ଘନ ଜଙ୍ଗଲର ପଥ ଅନ୍ଧାରୁଆ। ସେଠାରେ ଡକାୟତ ରତ୍ନାକରର ରାଜୁତି ଥିଲା। ତାର ଡରରେ କେହି ସେ ବାଟେ ଯାଆନ୍ତି ନାହିଁ। ତାର କାମ ଥିଲା ଲୁଟ୍ କରି ପରିବାର ପୋଷିବା। ସେ ବଡ଼ ଶକ୍ତିଶାଳୀ ଓ କ୍ରୋଧୀ ଥିଲା। ଦିନେ ସେହି ବାଟ ଦେଇ ଅନେକ ଋଷି ଚାଲି ଚାଲି ଯାଉଥିଲେ। ସେମାନେ ଥିଲେ ସପ୍ତର୍ଷି, ମହାନ ଜ୍ଞାନୀ। ରତ୍ନାକର ହଠାତ୍ ସେମାନଙ୍କ ରାସ୍ତାରେ ଛିଡ଼ା ହୋଇ କ୍ରୋଧରେ ଗର୍ଜନ କଲା। ସପ୍ତର୍ଷିମାନେ ଟିକେ ବି ଭୟ କଲେ ନାହିଁ। ସେମାନଙ୍କ ଭିତରୁ ଜଣେ ଋଷି ଧୀର ସ୍ୱରରେ ପଚାରିଲେ, ହେ ମହାଶୟ, ତୁମେ ଏ କାମ କାହିଁକି କରୁଛ? ଏତେ ପାପ କାହିଁକି ସଞ୍ଚୟ କରୁଛ? ରତ୍ନାକରର କ୍ରୋଧ ଟିକେ ଶାନ୍ତ ହେଲା। ସେ କହିଲା, ମୁଁ ଏସବୁ ମୋ ପରିବାର ପାଇଁ କରୁଛି। ମୋ ବାପା ମା, ସ୍ତ୍ରୀ ଓ ପିଲାଏ ମୋ ଉପରେ ନିର୍ଭର କରନ୍ତି। ଋଷିମାନେ ହସିଲେ। ସେମାନେ ତାକୁ ପଚାରିଲେ, ତୁମେ ଏହିସବୁ ପାପ କରୁଛ ବୋଲି ତୁମ ପରିବାର କ'ଣ ସେଥିରୁ ଭାଗ ନେବେ? ୟା ସେମାନଙ୍କୁ ପଚାରି ଆସ। ଏ କଥା ଶୁଣି ରତ୍ନାକର ଚିନ୍ତାରେ ପଡ଼ିଲା। ସେ ତାର ପରିବାର ପାଖକୁ ଦୌଡ଼ିଗଲା। ସେମାନଙ୍କୁ ଋଷିମାନଙ୍କ ପ୍ରଶ୍ନ ପଚାରିଲା। ସ୍ତ୍ରୀ ହାତ ଯୋଡ଼ି କହିଲେ, ତୁମ କର୍ମ ତୁମର, ଆମ କର୍ମ ଆମର। ଆମେ ଖାଲି ଆମ ଭରଣପୋଷଣ ଚାହୁଁ, ତୁମ ପାପର ଭାଗୀ ହେବୁ ନାହିଁ। ବାପା ମା ମଧ୍ୟ ସେଇ କଥା କହିଲେ। ରତ୍ନାକରର ଆଖି ଖୋଲିଗଲା। ସେ ହୃଦୟରେ ଦୁଃଖ ଓ ପଶ୍ଚାତାପ ନେଇ ତୁରନ୍ତ ସେହି ସ୍ଥାନକୁ ଫେରିଗଲା, ଯେଉଁଠି ଋଷିମାନେ ତାର ଅପେକ୍ଷା କରିଥିଲେ। ରତ୍ନାକର କ୍ଷମା ମାଗିଲା। ଋଷିମାନେ ତାକୁ ଏକ ମନ୍ତ୍ର ଦେଲେ, ମାରା। ରତ୍ନାକର ଗଭୀର ଧ୍ୟାନରେ ବସିଲା। ମାରା ମାରା କହୁ କହୁ ତାହା ରାମ ରାମ ହୋଇଗଲା। ବର୍ଷ ବର୍ଷ ବିତିଗଲା। ତା ଶରୀର ଚାରିପଟେ ବାଲ୍ମୀକି ଉଇହୁଙ୍କା ବଢ଼ିଗଲା। ଶେଷରେ ସେ ଉଇହୁଙ୍କା ଭାଙ୍ଗି ବାହାରିଲେ। ସେ ଆଉ ରତ୍ନାକର ନୁହେଁ, ସେ ମହାନ ଜ୍ଞାନୀ ବାଲ୍ମୀକି। ନୂଆ ଜୀବନ ପାଇଁ ସେ ଶ୍ରୀରାମଙ୍କ କାହାଣୀ ଲେଖିଲେ। ଜଣେ ଡକାୟତରୁ ସେ ପାଲଟିଗଲେ ମହର୍ଷି।